ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଆଉ ଆଜି ହେଉଛି ସନ୍ଧ୍ୟାର ଭସାଣି ଆସୁଛି, ଗଣେଶ ପୂଜା ସବୁ ଭସାଣି ଆସୁଛି ଆମର ଏଠିର। ତ ଆସିଲେଣି, ସେ ପର୍ଯ୍ୟନ୍ତ ହେଲାଣି। ମୁଁ ଟିକେ ବାରିପଟକୁ ପଳେଇ ଆସିଲି, ଠିଆ ହେଇଥିଲି ଦେଖିବା ପାଇଁ। ତ ମୁଁ କହିଲି ଯାଉଛି video ଟିକେ ଆରମ୍ଭ କରିଦେବି ଭସାଣିର ଦେଖେଇବା ପାଇଁ। ପଟୁଆରେ ନେଇକି ଆସୁଛନ୍ତି, ତ ସବୁ ଯୋଡ଼େ ଯୋଡ଼େ ଅଛି, ଛୋଟ ବଡ଼ ସବୁ ଲାଇନ୍ରେ ଆସୁଛନ୍ତି। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ share କରିବି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, please subscribe କରିନେବେ। Video ଭଲ ଲାଗିଲେ like, share, comment କରିବାକୁ ଜମା ଭୁଲିବେନି। ଆଉ ଯିବା, ଆଜିର video start କରିବା ଏବେ। ମୁଁ ସନ୍ଧ୍ୟା ଦିଆ ସରିଛି। ହାଲିଆ ବି ପ୍ରବଳ ଲାଗୁଛି, ଜ୍ୱର ଜ୍ୱର ଲାଗୁଛି ଟିକେ, ଗୋଡ଼ ହାତ କାଟିକିରି। ତ ଭାବିଲି ଗୀତ ଶୁଭୁଛି, ସେଇଟା ଯଦି କରିବି ବୋଲି ବୋଇଲେ copyright ପଡ଼ିଯିବ। ସେଥିପାଇଁ ମୁଁ କହିଲି ବାରିଆଡ଼େ ଯାଉଛି। ଏବେ ଏଠି ହେଲେ ଟିକେ ଟିକେ ଶୁଭୁଥିବ ବୋଧେ। ତ ପାଖକୁ ପଳେଇ ଆସିଲେଣି, ତ ଯିବା, ମେଢ଼ କେମିତି ଭସାଣି ହେଉଛନ୍ତି ଦେଖିବା ଟିକେ। ତ ଯୋଉଟା ଯୋଉଟା ମୁଁ ଇଏରେ ତ ଦେଖିଥିଲି ସେଇଟା, ଆଉ କେତେଟା ଆସିଥିବେ ନୂଆ କ'ଣ ଛୋଟ ମୋଟ ସବୁ ନେଇକିରି ବିସର୍ଜନ କରିବେ ଆଜି। ତ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛନ୍ତି।
ତ ଆମର ଏଇ ପାଖରେ ନାଇକି ଗଣେଶ ମୂର୍ତ୍ତି ଯେଉଁ ବସେଇଥିଲେ ନା, ଏଠି ଡାକିଥିଲେ, ଭୋଗ ହେବ, 1008 ଦୀପ ହେବ, ଆଳତି ହେବ ଆଉ ପ୍ରସାଦ ସେବନ ହେବ ବୋଲି ଢୋଲ ଯେଉଁ ବଜାଉଛନ୍ତି ନା, ସେ ଟାଇପ୍ର ବଜେଇକିନା ଡାକିଥିଲେ, ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ ଯାଇପାରିଲିନି, ଗୋଡ଼ ହାତ ବଥା ହେଇ ଟିକେ କାଟୁଥିଲା। ପିଲା ଦୁଇଟା ଖୁସିମା କହିଲେ ଯିବା, ଆଳତି ହେବ ତ ଆଉ 1008 ଦୀପ ବସିବ, ଦେଖିକିରି video ଟିକେ କରି ଆସିବୁ। ତ ସେଥିପାଇଁ ଭାଇ ଭଉଣୀ ଦୁଇ ଜଣ ଯାଇଥିଲେ ଆମର ଏଇ ପାଖରେ। ତ ସେଦିନ ବି ଗୁରୁବାର ଥିଲା। ଇଏ ଗୁରୁବାର video ମୁଁ ଗୁରୁବାର ଛାଡ଼ିନି। ତ ଗୁରୁବାର ଶୁକ୍ରବାର ଦିନ ହେଲା ବିସର୍ଜନ। ତ ଦୁଇଟା ଯାକ video ମୁଁ ଏକାଥରେ ଛାଡ଼ି ଦେଇଛି, ଆପଣମାନଙ୍କୁ share କରିଛି। ଭାତ, ଡାଲମା, ଖଟା ଏଇଠି ହେଇଥିଲା। ମାତ୍ର ବହୁତ ଭଲ ହେଇଥିଲା ବୋଲି କହୁଥିଲେ, ସାହି ପଡ଼ିଶାରେ ସମସ୍ତେ ଯାଇଥିଲେ।